ଜୟ ଜଗନ୍ନାଥ। ଆଜି ଆମେ ପାର୍ଟ 69ରେ ଯୋଗ, ଯୋଗର ସ୍ୱାମୀ ଆଉ କେଉଁ ଯୋଗ ଆପଣଙ୍କର ଖରାପ। ଆମର ଟୋଟାଲ୍ କେତେ 27ଟା ଯୋଗ ରହିଲା। ଦେଖନ୍ତୁ, ଟୋଟାଲ୍ 27ଟା ଯୋଗର ଅଛି। ଆମେ ଏ ଯୋଗମାନଙ୍କ ଭିତରୁ କେଉଁ ଯୋଗ ଖରାପ, କେଉଁ ଯୋଗ ଭଲ ଦେଖିବା। ଯେଉଁଟା କ୍ରସ୍ ମରା ହେଇଛି ସେଇଟା ଖରାପ, ଆଉ ଯେଉଁଟା କ୍ରସ୍ ମରା ହେଇନି ସେ ଭଲ। ଦେଖନ୍ତୁ, ଆମର ଯୋଗ କ'ଣ କହିଲା? ବିଷ୍କୁମ୍ଭ, ପ୍ରୀତି, ଆୟୁଷ୍ମାନ, ସୌଭାଗ୍ୟ, ଶୋଭନ, ଅତିଗଣ୍ଡ, ଶୁକ୍ରମା, ଧୃତି, ଶୂଳ, ଗଣ୍ଡ, ବୃଦ୍ଧି, ଧ୍ରୁବ, ବ୍ୟାଘାତ, ହର୍ଷଣ, ବଜ୍ର, ସିଦ୍ଧି, ବ୍ୟତିପାତ, ବରିୟାନ, ପରିଘ, ଶିବ, ସିଦ୍ଧ, ସାଧ୍ୟ, ଶୁଭ, ଶୁକ୍ଳ, ବ୍ରହ୍ମ, ଇନ୍ଦ୍ର, ବୈଧୃତି। ତ ଇଏ ସବୁ 27ଟା ଯୋଗ। ଯୋଗମାନଙ୍କ ସ୍ୱାମୀ ଦେଖିବା। ବିଷ୍କୁମ୍ଭର ସ୍ୱାମୀ ହେଲେ ଯମ, ଏଇଟା ଭଲ ଯୋଗ ନୁହେଁ। ପ୍ରୀତିର ବିଷ୍ଣୁ, ଇଏ ଭଲ ଯୋଗ। ଆୟୁଷ୍ମାନର ଚନ୍ଦ୍ର, ଇଏ ବି ଭଲ ଯୋଗ। ଶୋଭନର ବୃହସ୍ପତି, ଇଏ ବି ଭଲ ଯୋଗ। ଅତିଗଣ୍ଡର ଚନ୍ଦ୍ର, ଅତିଗଣ୍ଡ ନାଁରୁ ଜଣାପଡ଼ୁଛି ଅତିଗଣ୍ଡ ଭଲ ନୁହଁ। ଶୁକ୍ରମା ଇନ୍ଦ୍ର, ଧୃତିର ସ୍ୱାମୀ ଜଳ, ଶୂଳର ସ୍ୱାମୀ ସର୍ପ, ଇଏ ଭଲ ନୁହଁ। ସର୍ପ ସ୍ୱାମୀ ଯୋଗ ଇଏ ଭଲ ନୁହଁ। ଗଣ୍ଡ ଅଗ୍ନି, ଇଏ ବି ଭଲ ନୁହଁ। ବୃଦ୍ଧିର ସୂର୍ଯ୍ୟ ସ୍ୱାମୀ, ଧ୍ରୁବର କ'ଣ ଭୂମି, ବ୍ୟାଘାତ ବାୟୁ, ହର୍ଷଣର ଭଗ, ବଜ୍ରର ବରୁଣ, ସିଦ୍ଧିର ଗଣେଶ, ବ୍ୟତିପାତର ରୁଦ୍ର, ଇଏ ବି ଭଲ ନୁହଁ। ବ୍ୟତିପାତ ଯୋଗ ବି ଭଲ ନୁହଁ, ବଜ୍ର ଯୋଗ ବି ଭଲ ନୁହଁ, ବ୍ୟାଘାତ ଯୋଗ ବି ଭଲ ନୁହଁ। ବରିୟାନ କୁବେର, ପରିଘ ବିଶ୍ୱକର୍ମା, ଇଏ ବି ଭଲ ନୁହଁ। ଶିବ ମିତ୍ର, ସିଦ୍ଧ କାର୍ତ୍ତିକେୟ, ସାଧ୍ୟ ସାବିତ୍ର, ଶୁଭ ଲକ୍ଷ୍ମୀ, ହଁ, ଶୁକ୍ଳ ପାର୍ବତୀ, ଶୁକ୍ଳ ପାର୍ବତୀ, ବ୍ରହ୍ମ ଅଶ୍ୱିନୀ କୁମାର, ଇନ୍ଦ୍ର ପିତର, ବୈଧୃତି ଦ୍ୱିତି। ଇଏ ଦେଖନ୍ତୁ, ମୁଁ ଯେଉଁଟା ଛକି ଚିହ୍ନ ମାରିଛି, ଯେଉଁ ଯୋଗରେ ଛକି ଚିହ୍ନ ମରା ହେଇଛି ସିଏ ଭଲ ନୁହଁ, ଆଉ ବାକି ସବୁ ଯୋଗ ଭଲ। ରାଇଟ୍ ଚିହ୍ନ ମାରିଦେବା କଥା। ବାକି ସବୁ ଯୋଗ ଭଲ। ଆପଣ ଯେଉଁ ଭଲ କାମ କରୁଛନ୍ତି କି ଭଲ ଗୋଟେ ମୁହୂର୍ତ୍ତ ବାହାର କରୁଛନ୍ତି ଯୋଗ ଦେଖିବା ପାଇଁ, ତ ଆପଣ ଦେଖିବେ ଏଇ ଯୋଗ ସମୟ ଚାଲିଛି କି ଲଗ୍ନ ତାହା ଦେଖିବେ। ଯୋଗ ବିଷୟରେ ମୁଁ କହିଲି, ଏଇ ଯୋଗ ମାନେ ସବୁ ଖରାପ ଯୋଗ ରହିଲେ। ଖରାପ ଯୋଗ କ'ଣ? 10ଟି ଆମର ଖରାପ ଯୋଗ ରହିଲେ, 10ଟି ଖରାପ ଯୋଗ। ଦେଖନ୍ତୁ, ଫାଷ୍ଟ କିଏ ହେଲା? ୟମ, ତାପରେ ହେଲା ଅତିଗଣ୍ଡ, ତାପରେ ହେଲା ଆମର ଶୂଳ, ତାପରେ ହେଲା ଗଣ୍ଡ, ତାପରେ ହେଲା ବ୍ୟାଘାତ, ବଜ୍ର, ବ୍ୟତିପାତ, ପରିଘ, ଆଉ ଗୋଟେ ଛାଡ଼ିଦେଲେ ନା କ'ଣ? ତ ଏଠି ସେ ମିଷ୍ଟେକ୍ ହେଇଗଲେ। 4 5 4 ଅଛି, 5 ଲେଖା, 5 6 7 8। ଦେଖନ୍ତୁ, ଏ ଯେଉଁ 10ଟି ଖରାପ ଯୋଗ ରହିଲା, କ'ଣ ହେଲା? ବ୍ୟାଘାତ, ପରିଘ, ଏପଟେ ହେଲା ଇନ୍ଦ୍ର, ବୈଧୃତି। ଏଇ 10ଟି ଯୋଗ ଯେଉଁ ସମୟରେ ଚାଲିଥିବ, ଆପଣ ଶୁଭ କାର୍ଯ୍ୟ ଯେଉଁଟା କରିବେନି, କାହିଁକିନା କ'ଣ ନା କ'ଣ ପ୍ରୋବ୍ଲେମ୍ ଆସେ। ସେଥିପାଇଁ ଲୋକଙ୍କର ମନସ୍ଥିତି ସ୍ଥିତି ଦେଖିକିରି ଶୁଭ ମୁହୂର୍ତ୍ତ ଯେତେବେଳେ ଦିଆଯାଏ, ଏ ଦିଆଯାଏନି। ଆଉ ମୁଁ କହିଲି କେଉଁ କେଉଁ ଯୋଗ ଖରାପ ରହିଲା? ବିଷ୍କୁମ୍ଭ, ଅତିଗଣ୍ଡ। ଆମର ଖରାପ ଯେଉଁ 10ଟା ଯୋଗ ରହିଲା, କ'ଣ କ'ଣ ହେଲା? ଖରାପ ଯେଉଁ 10ଟା ଯୋଗ ରହିଲା ଆମର କ'ଣ ହେଲା? ବିଷ୍କୁମ୍ଭ, ଅତିଗଣ୍ଡ, ଶୂଳ, ଗଣ୍ଡ, ବ୍ୟାଘାତ, ବଜ୍ର, ବ୍ୟତିପାତ, ପରିଘ, ଇନ୍ଦ୍ର, ବୈଧୃତି। ଏଇ ଯୋଗମାନେ ଶୁଭ ଯୋଗ ନୁହଁ, ଭଲ ଯୋଗ ନୁହଁ। ଏଇ ଯୋଗମାନଙ୍କରେ ଆପଣ ଭଲ କାମ, ଶୁଭ କାମ କରିବେ ନାହିଁ। ତ ଏଟାକୁ ଆପଣ ଚାହିଁଲେ ଏଟାକୁ ଆପଣ ସ୍କ୍ରିନସଟ୍ ନେଇପାରିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣ ଏମିତି ଭିଡ଼ିଓ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।